ଶଗଡ଼ା ସରପଞ୍ଚ ସ୍ୱାମୀଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ଗୋଚର ଚାଷୀ। ବୌଦ୍ଧ ଜିଲ୍ଲା ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକରେ ଥିବା ଗୋରୁଗାଈ ଚରିବା ପାଇଁ ବହୁତ ଅସୁବିଧା ହେଉଥିବାର ଦେଖି ଜିଲ୍ଲାପାଳଙ୍କର ଗ୍ରିଭେନ୍ସରେ ଅଭିଯୋଗ କରିଥିଲେ। କିଛିଦିନ ପରେ ଶଗଡ଼ା ଆର୍ଆଇ କଅଁରପଡ଼ା ଗାଁକୁ ଜମି ଚିହ୍ନଟ କରିବାକୁ ଯାଇଥିଲେ। କଅଁରପଡ଼ା ଗାଁରେ ଗୋଚର ଜମି ଚାଷ କରୁଥିବା ବ୍ୟକ୍ତି ଦୁର୍ବ୍ୟବହାର କରୁଥିବା ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସରପଞ୍ଚଙ୍କୁ ହଇରାଣ କରିବା ପାଇଁ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଗଞ୍ଜେଇ ଗଛ ଲଗାଇଛି ବୋଲି ସରପଞ୍ଚଙ୍କ ସ୍ୱାମୀ ସୁବ୍ରତ କର୍ମୀଙ୍କ ନାଁରେ ଏକ ମିଥ୍ୟା ଅଭିଯୋଗ ଶଗଡ଼ା ଫାଣ୍ଡିରେ କରାଯାଇଛି। ଶଗଡ଼ା ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ମହାକୁଳ ଏହା ତଦନ୍ତ କରାଯାଉ ଏବଂ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ନାଁରେ ମୁଁ ମାନହାନି ମକଦ୍ଦମା କରିବି ବୋଲି ପାଲଟା ଅଭିଯୋଗ କରିଛନ୍ତି। ସମାଜର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ସମଗ୍ର ଭାରତବର୍ଷରେ ମହାସମାରୋହରେ ପାଳନ ହୋଇଥିବା ବେଳେ ଭଞ୍ଜନଗର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ଭଞ୍ଜନଗର ଜେଲ୍ ପଡ଼ିଆଠାରେ ପାଳନ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଭଞ୍ଜନଗର ଉପଖଣ୍ଡର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଉମାଶଙ୍କର ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତିଙ୍କ ଦ୍ୱାରା ରଚିତ ନାଟକ ସମ୍ପର୍କରେ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସମାଜର ବିଶେଷ ଅବଦାନ ପାଇଁ ଦୁଇ ଜଣ ଡାକ୍ତର ବିଜୟ କୁମାର ପଣ୍ଡା ଓ ଶ୍ରୀକାନ୍ତ ସାହୁଙ୍କୁ ଦେବର୍ଷି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାସହ ପ୍ରବନ୍ଧ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟରେ ଦର୍ଶକ ଝୁମିଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଭଞ୍ଜନଗର ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସାଂସଦ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଓ ସନ୍ତୋଷ ତିଆଡ଼ି, ସମାଜସେବୀ ବରଦାକାନ୍ତ ଦତ୍ତ ଯୋଗ ଦେଇଥିଲେ। ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବରେ ନୂତନ ଭୋଟ ହୋଇସାରିଛି। ସରପଞ୍ଚ ପ୍ରାର୍ଥିନୀ ଉର୍ମିଳା ସେଠ ଓ ସ୍ୱାମୀ ଶ୍ରୀ ନିରାକର ସେଠ ନିଜ ଗାଁ ସେମେଲମୁଣ୍ଡା। କଥିତ ଥିଲା କି ପ୍ରାର୍ଥିନୀଙ୍କ ସ୍ୱାମୀ ନିରାକର ପଞ୍ଚାୟତକୁ ମଦ ପିଇ ସ୍ତ୍ରୀଙ୍କ ସହିତ ଆସି ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ହେତୁ ଅନେକ ଥର ପ୍ରାର୍ଥିନୀଙ୍କୁ ଅଭିଯୋଗ କରାଯାଇଥିଲା। ନିଜେ ହୁଡ଼ା କୁଦା ଶୁଣି ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଘଟୁଥିବାରୁ ତାହା ଅପ୍ରୀତିକର ଜଣାପଡ଼ୁଥିଲା। ନିଜେ ସରପଞ୍ଚ ଜନସାଧାରଣଙ୍କର କିଛି କାମ ପାଇଁ ଆସିଲେ ପଇସା ମାଗୁଥିବାର କଥିତ ଥିଲା। ଏଣୁ ସାଧାରଣ ସଭ୍ୟ ଓ ୱାର୍ଡ ସଭ୍ୟାଙ୍କ ସମାଲୋଚନା କରି ଏକ ସଭା ଡକାଯାଇଥିଲା। ଅଥଚ ସରପଞ୍ଚ ଉପସ୍ଥିତ ନ ରହି ତାହାକୁ ଆହୁରି ତୀବ୍ରତର କରୁଥିଲେ। ଉର୍ତ୍ତି ନିକଟରେ ବନ୍ଧୁକ ମୁନରେ ଗହଣା ଦୋକାନୀଠାରୁ 25 ଲକ୍ଷ ଟଙ୍କାର ଗହଣା ଅଳଙ୍କାର ଲୁଟ୍। ଚମ୍ପୁଆ ଥାନା ଅନ୍ତର୍ଗତ ଉର୍ତ୍ତି ଛକ ନିକଟରେ ଜୁଏଲାରୀ ଦୋକାନୀଙ୍କ ନିକଟରୁ ପ୍ରାୟ 25 ଲକ୍ଷ ଟଙ୍କାର ଗହଣା ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ଉର୍ତ୍ତି ଛକରେ ଗହଣା ଦୋକାନ କରିଥିବା ଓଏମ୍ ଜୁଏଲାରୀ ଦୋକାନୀ ହିରଣ୍ମୟୀ ସାହୁ ଗତ ରାତି ପ୍ରାୟ 8ଟା ବେଳେ ଦୋକାନ ବନ୍ଦ କରି ଦୋକାନର ଗହଣା ଅଳଙ୍କାର ଏକ ବ୍ୟାଗ୍ରେ ଧରି ସାନ ପୁଅ ସହିତ ଘରକୁ ଯାଉଥିବା ବେଳେ ଉର୍ତ୍ତି ବଡ଼ନଈ ରାସ୍ତାରେ ଦୋକାନଠାରୁ ମାତ୍ର 100 ମିଟର ଦୂରରେ ଆଗକୁ ଛକି ବସିଥିବା 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ବନ୍ଧୁକ ଭୁଜାଲି ଦେଖାଇ ମାଡ଼ ମାରିବା ସହ ଅଳଙ୍କାର ବ୍ୟାଗ୍ ଲୁଟି ନେଇ ଦୁଇଟି ବାଇକ୍ରେ କରଞ୍ଜିଆ ରାସ୍ତାରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଲୁଟ୍ ପରେ ସେ ଛକକୁ ଯାଇ ଲୋକଙ୍କୁ ଲୁଟ୍ ସମ୍ପର୍କରେ ସୂଚନା ଦେବା ପରେ ଗ୍ରାମବାସୀ ଲୁଟେରାଙ୍କୁ ପିଛା କରିଥିଲେ ସୁଦ୍ଧା ତାଙ୍କର ଟେର୍ ପାଇନଥିଲେ। ଭତ୍ତା ଟଙ୍କା ବାଣ୍ଟିବାକୁ ନେବା ସମୟରେ ପଲସରରେ ଆସି ଏଡିଓଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତିନି ଦୁର୍ବୃତ୍ତ ଲୁଟି ନେଲେ ଟଙ୍କା ବ୍ୟାଗ୍। ବ୍ୟାଗ୍ରେ ଥିଲା 8,11,000 ଟଙ୍କା। ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଘସିପୁରା ବ୍ଲକ ତରୁଆ ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ପିଓ ରଶ୍ମିରଞ୍ଜନ ମହାରଣା 8 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇ ଏକ ବ୍ୟାଗ୍ରେ ଭର୍ତ୍ତି କରି ପଞ୍ଚାୟତ ଏଡିଓ ପରଶୁରାମ ସାହୁ ସୁଆଁପଦା ଛକରେ ହସ୍ତାନ୍ତର କରିଥିଲେ। ତେବେ ବ୍ୟାଗ୍ ଧରି ପରଶୁରାମ ପଞ୍ଚାୟତକୁ ଯାଉଥିବା ସମୟରେ ବଡ଼ିଆପଶି ଛକଠାରେ ସାମ୍ନାପଟୁ ଏକ ପଲସରରେ ତିନି ଜଣ ଦୁର୍ବୃତ୍ତ ପରଶୁରାମଙ୍କୁ ଅଟକାଇବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗଟି ନେଇଯାଇଥିଲେ।